ଧାନ ମଣ୍ଡିରେ ତାଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ାର ହାଟମୁନିଗୁଡ଼ା ମଣ୍ଡିରେ। ଟୋକନ ସମସ୍ୟାକୁ ନେଇ ମଣ୍ଡିରେ ଧାନ ବିକି ପାରୁନାହାନ୍ତି ଚାଷୀ। ଏନେଇ ଟୋକନ ପାଇନଥିବା ଚାଷୀ ଉତ୍ତ୍ୟକ୍ତ ହୋଇ ମଣ୍ଡି କର୍ମଚାରୀଙ୍କୁ ଭିତରେ ରଖି ତାଲା ପକାଇ ଦେଇଛନ୍ତି। ସେପଟେ ସମସ୍ୟା ସମ୍ପର୍କରେ ସରକାରଙ୍କୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବା ସହ ସମସ୍ତ ଚାଷୀ ଧାନ ବିକ୍ରି କରିପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ରାୟଗଡ଼ା ଜିଲ୍ଲାରେ ଚଳିତ ବର୍ଷ 39ଟି ମଣ୍ଡି ଜରିଆରେ 8,98,507 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କଠାରୁ ମାତ୍ର 1,73,000 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଛି। ସରକାର ଧାନ ବିକ୍ରି ପାଇଁ ଟୋକନ ବ୍ୟବସ୍ଥା କରିଥିବାରୁ 900ରୁ ଅଧିକ ଚାଷୀ ନାମ ପଞ୍ଜୀକରଣରୁ ବଞ୍ଚିତ ହୋଇଛନ୍ତି। ଏଭଳି ସ୍ଥିତିରେ ହାଟମୁନିଗୁଡ଼ା ଧାନ ମଣ୍ଡିରେ କେବଳ ଟୋକେନଧାରୀ ଚାଷୀ ହିଁ ଧାନ ବିକ୍ରି କରିପାରିବେ ବୋଲି କହିଥିଲେ ମଣ୍ଡି କର୍ମଚାରୀ, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ ମଣ୍ଡି କର୍ମଚାରୀଙ୍କୁ ଭିତରେ ରଖି ବାହାରୁ ତାଲା ପକାଇ ଦେଇଥିଲେ ଚାଷୀ।
ବର୍ଷ ବର୍ତ୍ତମାନ ଆସିଛି ଆଜ୍ଞା, 28 ପକେଟର ଟୋକେନ୍ ଆସିଛି ଆଜ୍ଞା। ମୁଁ କାଲି ଧାନ ଧରିକରି ଗଲା ବେଳକୁ, ନାଇଁ, ତମର 28 ପକେଟର ଧାନ ଆସିଛି, ମାନେ 14 କୁଇଣ୍ଟାଲ ହେଉଛି, 14 କୁଇଣ୍ଟାଲ ଧାନ ତମେ ନିଅ, ଦିଅ, ଆଉ ବାକି ବଳକା ଧାନ ଧରିକରି ପଳେଇବ ହେଲାରୁ ଆମେ ସବୁ ଯାକ ଚାଷୀ ଏକଜୁଟ ହେଇକରି ଆଜ୍ଞା 3000 ଚାଷୀ ବାଦ ପଡ଼ିକରି ତାପରେ ତାଲା ପକା।
ଆମେ ବିକିବୁ ବୋଲିକିରି ମାଣ୍ଡିକି ନେଲା ବେଳକୁ ମାଣ୍ଡିବାଲା ମନା କରୁଛନ୍ତି, ଯାହାର ଟୋକେନ୍ ହେଇଛି ସେମାନେ ଏକା ବିକିପାରିବେ, ତମେମାନେ ବିକିପାରିବ ନା। ହେଲେ ଆମେ ଧାନ କୁଆଡ଼େ ବିକିବୁ, କୋଉଠି ବିକିବୁ? ଆମେ ସେମାନଙ୍କୁ କୋଶ୍ଚିନ୍ କଲୁ, MD question କଲୁ। MD କହିଲେ ତମେ କ'ଣ କରୁଛ କର, ଆଉ ଯାହାର ଟୋକେନ୍ ହେଇଛି ସେ ଏକା ଆଣିକି ବିକିପାରିବ।
ସେପଟେ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ ପ୍ରଶାସନିକ ଅଧିକାରୀ। ପରେ ଚାଷୀ ପ୍ରତିନିଧିଙ୍କୁ ନେଇ ଏକ ଦ୍ୱିପାକ୍ଷିକ ବୈଠକ କରିଥିଲେ ଜିଲ୍ଲାପାଳ। ତେବେ ସମସ୍ତ ଚାଷୀ ଧାନ ବିକ୍ରି କରିପାରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ। ଏହାସହ ସରକାରଙ୍କୁ ଅବଗତ କରାଯାଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ଏନେଇ ଜିଲ୍ଲା ପ୍ରଶାସନକୁ ଏକ ସପ୍ତାହର ମହଲତ ଦେଇଛନ୍ତି ଚାଷୀ।
ଧାନ କେତେ ଜଣଙ୍କର ପଞ୍ଜୀକରଣ ହେଇଛି ଆଉ କେତେ ଜଣଙ୍କର ହେଇନି। ଆଉ ଯେଉଁମାନଙ୍କର ହେଇଛି, ଆଉ ଲ୍ୟାମ୍ପରେ ଅତି କମରେ 5000 ଚାଷୀ ଅଛନ୍ତି। 5000 ଚାଷୀରୁ କେବଳ 1500 1600 ଚାଷୀର ହେଇଛି, ଆଉ ବଳଗା ଚାଷୀର ମୋଟେ ହେଇନି।
କିଛି ଚାଷୀ ଭାଇମାନେ ଆମ ରେଜିଷ୍ଟ୍ରେସନ ଠିକ୍ ଟାଇମ୍ରେ କରିପାରିଲେନି, ସେ ଲେଫ୍ଟ ଆଉଟ୍ ରହିଯାଇଛନ୍ତି। ଆମେ ଆଶା କରୁଛୁ, ଯେହେତୁ ଲିଷ୍ଟ ଆମେ ପଠେଇଛୁ ଏବଂ ବାରମ୍ବାର ସରକାରଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଛୁ, କିଛି ଚାଷୀ ଜେନ୍ୟୁନ୍ ଚାଷୀ ରହିଯାଇଛନ୍ତି, ତେଣୁ ତାଙ୍କ କଥା ବିଚାର କରିବା ପାଇଁ ଆମେ ଅନୁରୋଧ କରିଛୁ।
ଟୋକନ ସମସ୍ୟାକୁ ନେଇ ଏବେ ବି ଦ୍ୱନ୍ଦ୍ୱରେ ଚାଷୀ। ଏଥିପାଇଁ ପ୍ରଶାସନ ପକ୍ଷରୁ ଚାଷୀଙ୍କୁ ସଚେତନ କରାଇବାର ଆବଶ୍ୟକତା ଥିବା ସାଧାରଣରେ ମତ ପ୍ରକାଶ ପାଇଛି। ରାୟଗଡ଼ାରୁ ସୁରେଶ ମିଶ୍ରଙ୍କ ରିପୋର୍ଟ, MBC news.